ଭଦ୍ରକ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ବିଲ୍ ପ୍ରତ୍ୟାହାର ଦାବିରେ ଜୋରଦାର ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ନୀତିକୁ ପ୍ରତିବାଦ କରି ସମଗ୍ର ଦେଶରେ ଆଜି ଦେଶବ୍ୟାପୀ ଚକା ଜାମ୍ କରାଯାଇଥିବା ବେଳେ ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥଠାରେ ଅଖିଳ ଭାରତ ମହାସଂଘ, ଅଖିଳ ଭାରତ କୃଷକ ସଭା ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ମିଳିତ ଭାବରେ 3 ଘଣ୍ଟିଆ ଦେଶବ୍ୟାପୀ ଚକାଜାମ ଓ ରାସ୍ତାରୋକ କରାଯାଇଛି। ସୂଚନା ଥାଉକି, କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ତିନୋଟି କୃଷି ବିଲ୍, ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର ଦାବି ଓ ସମ୍ପୃକ୍ତ କୃଷକ କୃଷି ବିରୋଧୀ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020 ଦାବି କରି ସାରା ଦେଶ ତମାମ ଅଖିଳ ଭାରତ କୃଷି ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆନୁକୂଲ୍ୟରେ ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ କରାଯାଇଛି। ଏଥିରେ ସମୀର ବଳ, ପ୍ରଭାସ ମହାପାତ୍ର, ପ୍ରଫୁଲ୍ଲ ପାଢ଼ୀ, ଚନ୍ଦ୍ରଶେଖର ନାୟକ, ରବି ନାୟକ, ରାଧା ଦାସ ଓ ବିକାଶ ନାଥ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଯେ 2020ର କେନ୍ଦ୍ରର କୃଷକ ବିରୋଧୀ, କୃଷକ ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର ଯେଉଁ ତିନିଟା କୃଷି କଳା ଆଇନ ଆଣିଛନ୍ତି, ସେହି କଳା ଆଇନ ବିରୁଦ୍ଧରେ ଆଜି ସାରା ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଅଖିଳ ଭାରତ ସଂଘର୍ଷ ସମନ୍ୱୟ ତରଫରୁ ଆଜି ଦେଶବ୍ୟାପୀ ଚକା ଜାମ୍ ଆଜି ଡାକରା ଦିଆଯାଇଛି। ଦିନ 12ଟାରୁ ଏବଂ 3ଟା ପର୍ଯ୍ୟନ୍ତ 3 ଘଣ୍ଟିଆ ଚକା ଜାମ୍ ଆଜି ସେମାନେ ଡାକରା ଦେଇଛନ୍ତି। ଯେ ଡାକରାର ମୁଖ୍ୟ ହେଲା, ଯେଉଁ ଆଜି ଦୀର୍ଘ 75 ଦିନ ହୋଇଗଲା, ଆଜି କୃଷକମାନେ ଦିଲ୍ଲୀ ରାଜରାସ୍ତା ଉପରେ ବସିଛନ୍ତି ଏବଂ 75 80ରୁ ଉର୍ଦ୍ଧ୍ୱ କୃଷକ ସେମାନେ ଆଜି ତାଙ୍କର ପ୍ରାଣ ଗଲାଣି। ତା ପାଇଁ ନରେନ୍ଦ୍ର ମୋଦିଙ୍କର ଟିକିଏ ଚିନ୍ତା ନାହିଁ। ଏବଂ ଏଇ ଯେଉଁ କଳା ଆଇନ, କୃଷକମାନଙ୍କର ଦାବି ଯେଉଁ ତିନିଟା କଳା ଆଇନ, ଏ ତିନିଟା କଳା ଆଇନ ଯେ ପର୍ଯ୍ୟନ୍ତ ରଦ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ ଉଠିବୁ ନାହିଁ।